ଜହ୍ନିର ରେସିପି ତ ଆପଣମାନେ ବହୁତ ଟାଇପ୍ର ବନେଇଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁରା ନୂଆ ଷ୍ଟାଇଲରେ କେମିତି ଆପଣ ଚାରମଗଜ ଆଉ ନଡ଼ିଆର ରସ ଦେଇକି ବନେଇବେ, ଆଉ ତାର ଟେଷ୍ଟ ଏତେ ବଢ଼ିଆ ଯେ ଆପଣମାନେ ଥରେ ବନେଇଲେ ଏ ସ୍ୱାଦ ଆପଣମାନେ କେବେ ବି ଭୁଲି ପାରିବେନି। ନମସ୍କାର, ମୁଁ ପ୍ରିୟଙ୍କା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରିୟଙ୍କା ରାଣାକୁ। ତେବେ ଡେରି ନକରି ଚାଲନ୍ତୁ ବନେଇବା ରେସିପିଟି। ଦେଖନ୍ତୁ, ଏଠି ମୁଁ 350 ଗ୍ରାମ ଜହ୍ନି ନେଇଯାଇଛି ଆଉ ଏଥିରେ ପକାଇବାକୁ ଦୁଇଟି ଆଳୁ ନେଇଯାଇଛି। ଏଠି ମୁଁ ଜହ୍ନିକୁ ଭଲସେ ଧୋଇ ନେଇକି ତାର ଚୋପା ଛଡ଼େଇ ନେଇଛି ଆଉ ତାକୁ ମୁଁ ଏଇ ସେପ୍ରେ ଭଲସେ କାଟି ନେଇଛି। ଚାଲନ୍ତୁ, ଏହି ରେସିପିଟି ପାଇଁ କ'ଣ କ'ଣ ମସଲା ଦରକାର ତାହା ଦେଖିନେବା। ଏଠି ମୁଁ 3 ଚାମଚ ଚାରମଗଜ ନେଇଯାଇଛି, 1 ଚାମଚ ଜିରା, ଖଣ୍ଡେ କାଠ ମସଲା, 8ରୁ 9ଟି ଗୋଲମରିଚ, ଲବଙ୍ଗ 3ଟା, ଗୋଟେ ଗୁଜୁରାତି, 3 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଚାଲନ୍ତୁ, ଏବେ ଆମେ ଏହାର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଗୋଟିଏ ଟମାଟୋକୁ ଭଲସେ ଗ୍ରେଟ୍ କରିନେଇଛି। ଏଠି ମୁଁ ଫାଳେ ନଡ଼ିଆକୁ ଭଲସେ କୋରିକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ତାପରେ ତାର ରସକୁ ଭଲସେ ଚିପୁଡ଼ିକି ବାହାର କରିନେଇଛି। ପୂର୍ବରୁ ଦେଖେଇଥିବା ମସଲାରେ ଏଠି ମୁଁ ଗୋଟେ ଭଲସେ ବାଟଣ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଏଠି ମୁଁ ପ୍ରଥମେ କଡ଼େଇରେ ତେଲ ନେଇଯାଇଛି। ଏବେ ତେଲ ଟିକେ ଗରମ ହେବା ପରେ ଏବେ ମୁଁ ଆଳୁ ପକାଇ ନେବି। ଆଳୁ ଟିକେ ବାସ୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବାସ୍ ଆଳୁକୁ ଭାଜନ୍ତୁ। ଏହି ରେସିପିରେ ମୁଁ ଜହ୍ନି ଆଳୁକୁ ଭାଜିକି ପକାଇବି, ଯାହାଦ୍ୱାରା କି ତରକାରୀର ଟେଷ୍ଟଟା ବହୁତ ହି ଭଲ ଲାଗେ। ଦେଖନ୍ତୁ, ଏଠି ଆଳୁଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ତାକୁ ବାହାର କରି ନେବା। ଦେଖନ୍ତୁ, ଏଠି ମୁଁ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଆଉ ତାକୁ ସାଇଡ଼୍ କରିନେବି। ଚାଲନ୍ତୁ, ଏବେ ଆମେ ଜହ୍ନିକୁ ହାଲକାସା ଭାଜି ନେବା। ଏବେ ମୁଁ ସେଇ ତେଲରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବି, ଯେପର୍ଯ୍ୟନ୍ତ ଜହ୍ନିର କଞ୍ଚା ସ୍ମେଲ୍ ନ ପଳେଇ ଯାଇଛି। ଦେଖନ୍ତୁ, ଏଠି 1 ମିନିଟ୍ ହେଇଗଲାଣି, ଜହ୍ନିଟି ବି ହାଲକାସା ଭାଜି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏବେ ମୁଁ ଏଠି ତରକାରୀ ବନେଇବାକୁ 3ରୁ 4 ଚାମଚ ତେଲ ନେଇଯାଇଛି। ତେଲ ଟିକେ ଗରମ ହେଲା ପରେ ଏଠି ମୁଁ 2ଟା ଗୋଲମରିଚ, ଗୋଟେ ଲବଙ୍ଗ, ଖଣ୍ଡେ କାଠ ମସଲା, ଗୋଟେ ଗୁଜୁରାତିକୁ ପକେଇ ନେବି ଆଉ ଗୋଟେ ତେଜପତ୍ରକୁ ଏଠି ମୁଁ ଏମିତି ଛିଡ଼େଇକି ପକେଇ ନେଇଛି। ଏଠି ମୁଁ 2ଟା ଶୁଖିଲା ଲଙ୍କାକୁ ପକେଇ ନେଇଛି, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଲାଗେ ତରକାରୀ। ଏଠି ମୁଁ ହାଫ୍ ଚାମଚ ଜିରା ପକେଇ ନେଇଛି। ଏବେ ମୁଁ ଏଠି 1 ଚାମଚ ଚିନି ଦେଇଦେଇଛି, ଯାହାଦ୍ୱାରା କି ତରକାରୀର କଲର୍ ବହୁତ ହି ବଢ଼ିଆ ଆସିବ। ଚିନିରୁ ଭଲସେ ଫେଣ ବାହାରିଲା ପରେ ଏବେ ଆମେ ବାଟି ରଖିଥିବା ମସଲାକୁ ପକାଇ ନେବା। ମସଲାକୁ ଆପଣ ସେ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ ଯେପର୍ଯ୍ୟନ୍ତ ମସଲାରୁ କଞ୍ଚା ସ୍ମେଲ୍ ନ ଯାଇଛି ଆଉ ମସଲାଟି ବ୍ରାଉନ୍ କଲର୍ ନ ହେଇଯାଇଛି। ଦେଖନ୍ତୁ, ଏଠି ମସଲା ଚାରିପଟେ ତେଲ ବାହାରି ଆସିଲାଣି, ତା ମାନେ ଏଠି ମସଲାଟି ଆମର ଜାରି ହେଇଗଲାଣି। ଏବେ ଆମେ ବାଟି ରଖିଥିବା ଟମାଟୋ ପେଷ୍ଟକୁ ଦେଇଦେବା। ଏବେ ବାସ୍ ଆପଣ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ମସଲାଟିକୁ ଭଲସେ କଷନ୍ତୁ। ମସଲାଟିକୁ ଆପଣ ଯେତେ ଭଲସେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଦେଖନ୍ତୁ, ଏଠି ମସଲାଟି ବଢ଼ିଆ ସେ ଜାରି ହେଇଗଲାଣି। ଏବେ ମୁଁ ଏଥିରେ ଶୁଖା ମସଲା ପକାଇ ନେବି। ଏବେ ମୁଁ ଏଥିରେ 1.5 ଚାମଚ ଧନିଆ ଗୁଣ୍ଡ ପକାଇ ନେଇଛି, 1 ଚାମଚ କଲର୍ ପାଇଁ କାଶ୍ମୀରୀ ଲଙ୍କା ପାଉଡ଼ର ପକାଇ ନେଇଛି ଆଉ 1 ଚାମଚ ରାଗ ପାଇଁ ଲଙ୍କା ପାଉଡ଼ର ପକାଇ ନେଇଛି। ଦେଖନ୍ତୁ, ଏବେ ମୁଁ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ପକାଇକି ତାକୁ ଭଲସେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଅଧ କପ୍ ପାଣି ପକାଇ ନେଇକି ତାକୁ ଭଲସେ ଗୋଳେଇ ନେବି, ନହେଲେ ଏଠି ମସଲାଟି ତଳେ ଲାଗିଯିବ। ଯେହେତୁ ଆମେ ଏଠି ଶୁଖା ମସଲା ପକାଇଛେ, ତ ଏଠି ଆପଣ ଟିକେ ପାଣି ପକାଇକି ଭଲସେ ଗୋଳେଇ ନିଅନ୍ତୁ, ଯାହାଦ୍ୱାରା କି ଏଥିରେ ପକାଇଥିବା ଶୁଖା ମସଲା ପୋଡ଼ିବନି। ଦେଖନ୍ତୁ, ଏହିପରି ଭାବେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ମସଲାକୁ କଷି ନେବେ, ଯେପର୍ଯ୍ୟନ୍ତ ମସଲା ଚାରିପଟ ଭଲସେ ତେଲ ନ ବାହାରି ଆସିଛି। ଦେଖନ୍ତୁ, ଏଠି ମସଲା ଚାରିପଟରୁ ବେଶ ବଢ଼ିଆ ସେ ତେଲ ବାହାରି ଆସିଛି। ଆମର ମସଲାଟି କେତେ ବଢ଼ିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଚାଲନ୍ତୁ, ଏବେ ଆମେ ଜହ୍ନି ଆଳୁକୁ ଏଥିରେ ପକାଇ ନେବା ଆଉ ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ଜହ୍ନି ଆଳୁକୁ ଭଲସେ ମସଲାରେ ମିକ୍ସ କରିନେଇଛି। ଏବେ ମୁଁ ଏଥିରେ 1 ଚାମଚ ଲୁଣ ପକାଇ ନେଇଛି। ଆପଣ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରନ୍ତୁ। ଲୁଣ ପକାଇବା ପରେ ତାକୁ ମୁଁ ଭଲସେ ଗୋଳେଇ ନେବି। ଗୋଳେଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବାସ୍ ତାକୁ କଷିବାକୁ ଛାଡ଼ି ନେବି। ଦେଖନ୍ତୁ, ଏଠି 3 ମିନିଟ୍ ହେଇଗଲାଣି। ଏଠି ଜହ୍ନି ଆଳୁ ଆମର କେତେ ବଢ଼ିଆ ସେ କଷି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଏଥିରେ 1 କପ୍ ପାଣି ଦେଇଦେବା। ଦେଖନ୍ତୁ, ଏଠି ମୁଁ ଟୋଟାଲ୍ 1 କପ୍ ହିଁ ପାଣି ଦେଇଛି। ଏବେ ମୁଁ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ି ନେବି। ଦେଖନ୍ତୁ, ଏଠି 3 ମିନିଟ୍ ହେଇଗଲାଣି ଆଉ ଆମର ତରକାରୀଟା ଦେଖନ୍ତୁ, ତାର ଗ୍ରେଭିଟା କେତେ ବଢ଼ିଆ ଆସିଛି। ଏଠି ମୁଁ ତରକାରୀଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବାଟି ରଖିଥିବା ନଡ଼ିଆ ରସକୁ ଦେଇଦେବି। ଦେଖନ୍ତୁ, ଏଠି ମୁଁ ସବୁତକ ନଡ଼ିଆ ରସକୁ ଦେଇଦେଇଛି। ସବୁବେଳେ ମନେ ରଖିଥିବେ, ନଡ଼ିଆ ରସକୁ ଦେଇସାରିଲା ପରେ ତରକାରୀକୁ ମୋଟେ 5 ମିନିଟ୍ ହିଁ ଫୁଟେଇବେ, ଜମା ବି ଅଧିକା ସମୟ ଫୁଟେଇବେନି, ନହେଲେ ଏଥିରେ ପକାଇଥିବା ନଡ଼ିଆ ରସରୁ ତେଲ ବାହାରି ଆସିବ ଆଉ ତରକାରୀ ବହୁତ ଖରାପ ଲାଗିବ।
ଯେହେତୁ ଏ ରେସିପିଟି ବିନା ପିଆଜ ରସୁଣରେ ପ୍ରସ୍ତୁତ, ଯେହେତୁ ଏଥିରେ ଆମେ ଚାରମଗଜ ପକାଇଛି, ତ ଏଥିରେ ମୁଁ ସୁଇଟନେସ୍ ପାଇଁ ହାଫ୍ ଚାମଚ ଚିନି ପକାଇ ନେଇଛି। ଏବେ ମୁଁ ତରକାରୀକୁ ହାଲକାସା ସିଝିବା ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବି। ଦେଖନ୍ତୁ, ଏଠି 2 ମିନିଟ୍ ହେଇଗଲାଣି। ଏବେ ମୁଁ ଢାଙ୍କୁଣୀ କାଢ଼ିକି ତାକୁ ଭଲସେ ଗୋଳେଇ ନେବି। ଏବେ ମୁଁ ତରକାରୀକୁ ଆଉ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବି, ଯାହାଦ୍ୱାରା କି ତରକାରୀର ଗୋଟେ ବହୁତ ହି ବଢ଼ିଆ ଗ୍ରେଭି ରେଡ଼ି ହେଇଯିବ। ଦେଖନ୍ତୁ, ଏଠି 3 ମିନିଟ୍ ହେଇଗଲାଣି। ଏବେ ମୁଁ ଢାଙ୍କୁଣୀଟି କାଢ଼ିକି ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ତରକାରୀର ଗ୍ରେଭି କେତେ ବଢ଼ିଆ ସେ ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ କିଛି କସ୍ତୁରୀ ମେଥିକୁ ହାତରେ ଏମିତି ଘଷିକି ପକାଇ ନେବି। କସ୍ତୁରୀ ମେଥି ପକାଇବା ଦ୍ୱାରା ତରକାରୀର ଫ୍ଲେଭର ବହୁତ ହି ବଢ଼ିଆ ଲାଗେ, ତ ଏଥିରେ କସ୍ତୁରୀ ମେଥି ନିଶ୍ଚିନ୍ତ ପକାନ୍ତୁ। ଏବେ ମୁଁ ଏଥିରେ କିଛି କଟା ଧନିଆ ପତ୍ର ଏବଂ ଗୋଟେ କଞ୍ଚା ଲଙ୍କାକୁ ଏମିତି କାଟିକି ଭଲସେ ପକାଇ ନେବି, ଯାହାଦ୍ୱାରା କି ବହୁତ ହି ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଏଠି ଆମର ନଡ଼ିଆ ରସ ଦିଆ ଜହ୍ନି ଚାରମଗଜର ଏହି ସୁନ୍ଦର ରେସିପିଟି ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏଠି ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଦେଖିପାରୁଥିବେ ଏ ରେସିପିଟି ଏତେ ଟେଷ୍ଟି ଦେଖାଯାଉଛି ଆଉ ଏତେ ଡିଲିସିୟସ୍ ବନିଛି ଯେ ଆପଣମାନେ ଥରେ ଖାଇଲେ ଏହାର ସ୍ୱାଦ କେବେ ବି ଭୁଲି ପାରିବେନି। ବିନା ପିଆଜ ରସୁଣର ଏହି ରେସିପିଟିକୁ କୌଣସି ବି ଓଷା ବାର ବ୍ରତରେ ପ୍ରସ୍ତୁତ କରନ୍ତୁ ଏବଂ ସମସ୍ତଙ୍କର ପ୍ରଶଂସା ସାଉଁଟନ୍ତୁ। ଏହି ରେସିପିଟିକୁ ଆପଣମାନେ ଭାତ, ରୁଟି ଏବଂ ପରଠା ସହିତ ବେଶ ଆରାମସେ ଖାଇପାରିବେ। ଯଦି ମୋର ରେସିପିଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିନ୍ତ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଯାହାଦ୍ୱାରା ଏହିପରି ସୁଆଦିଆ ରେସିପି ଆପଣମାନେ ନିଜର ଫ୍ୟାମିଲି ମେମ୍ବର୍ସକୁ ବନେଇକି ଖୁଆଇ ପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।